ମୁଁ ବୁଝିପାରୁନି ଯେ ଝିଅମାନଙ୍କୁ ପଢେଇବା କଣ ଦରକାର।
କଣ ହେଲା ଜେଜେମା? ମୁଁ ଏଥିପାଇଁ ପଢୁଛି କାରଣ ଆର ସପ୍ତାହରେ ମୋର ଡିବେଟ୍ କମ୍ପିଟିସନ ଅଛି।
ଓ, ତତେ ସ୍କୁଲ ପଠେଇବା କଣ ଯଥେଷ୍ଟ ନୁହେଁ? ଆଚ୍ଛା, ଆମ ମୁହଁରେ ଉତ୍ତର ଦେବା କଣ ଝିଅମାନଙ୍କୁ ଶିକ୍ଷା ଦିଆଯାଉଛି? ଆମ ସମୟ କେତେ ଭଲ ଥିଲା। ଝିଅମାନେ ଶୀଘ୍ର ବାହା ହଉଥିଲେ, ରୋଷେଇ ଆଉ ଘରର ସବୁ କାମ କରୁଥିଲେ। ଆମକୁ ଦିବ୍ୟା ପାଇଁ ଗୋଟିଏ ବର ଖୋଜିବାକୁ ପଡିବ।
ମା, ସେ ତ ଛୋଟ ପିଲାଟି। ମୁଁ ଚାହୁଁଛି ଯେ ମୋ ପିଲାମାନେ ଯେଉଁ ପର୍ଯ୍ୟନ୍ତ ପଢିବାକୁ ଚାହୁଁଛନ୍ତି ସେ ପଢନ୍ତୁ।
ଯଦି ସେ ଅଧିକ ପଢିବ, ତା ପାଇଁ ବର ଖୋଜିବା କଷ୍ଟ ହବ।
ନା ମା, ଦିବ୍ୟା ଯଦି ଶିକ୍ଷିତ ହେବ, ସେ ତାର ବୃତ୍ତି ନିଜେ ସ୍ଥିର କରିନେବ। ସେ ଡାକ୍ତର, ଶିକ୍ଷକ ବା ଯାହା ତାର ଇଚ୍ଛା ତା ହେଇପାରିବ। ମା, ତୁମେ ଜାଣିଛ, ଆଜିକାଲି କେତେକ ଦେଶର ସ୍ତ୍ରୀ ଲୋକମାନେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଅଛନ୍ତି। ଆମ ସମାଜ ମଧ୍ୟ ଧୀରେ ଧୀରେ ବଦଳିବାରେ ଲାଗିଲାଣି ଆଉ ଲୋକମାନେ ଚାହୁଁଛନ୍ତି ତାଙ୍କ ଜୀବନସାଥୀ ବି ଶିକ୍ଷିତ ହେଉ। ହେଇ ଦିବ୍ୟା, ମୁଁ ଏ କାମ କରିନେବି। ତୁ ଯା ପ୍ଲିଜ, ପାଠ ପଢିବୁ। ଜେଜେମାଙ୍କ କଥାକୁ ମନକୁ ନେବୁନି। ସିଏ ତାଙ୍କର ପାଠପଢା ପୁରା କରିପାରିନାହାନ୍ତି, ତେଣୁ ତାଙ୍କର ପୁରୁଣା କାଳିଆ ଚିନ୍ତାଧାରା ଅଛି। କିନ୍ତୁ ଗୋଟେ କଥା ମନେ ରଖିବୁ, ସେ ତତେ ବହୁତ ଭଲ ପାଆନ୍ତି। ମା, ତୁମେ ଜାଣିଛ, ମୁଁ ପାଠରେ ମନ ଦେଇ ଘର କାମ କରୁନି ବୋଲି ଜେଜେମା ରାଗୁଛନ୍ତି। ମତେ ଭଲ ଲାଗୁନି। ଦିବ୍ୟା, ତୁ ବିଲକୁଲ ମନ ଦୁଃଖ କରନା। ମୁଁ ତତେ ସାହାଯ୍ୟ କରିବା ପାଇଁ ସବୁବେଳେ ଅଛି। ମୁଁ ଘର କାମ ସବୁ କରିନେବି। Thank you ମା। ମୁଁ ତୁମକୁ କଥା ଦଉଛି, ତୁମ ନାଁ ରଖିବି। ତୁମେ ଜାଣିଛ ଆର୍ୟନ, ବେଳେ ବେଳେ ଭାବେ ଝିଅ କେବଳ ଘର କାମ ଆଉ ସଂଘର୍ଷ କରିବା ପାଇଁ ହିଁ ଜନ୍ମ ହେଇଛନ୍ତି।
ତୁମେ ଏମିତି କାହିଁ କହୁଛ ଦିବ୍ୟା?
ଜେଜେମା ମୋର ପାଠ ପଢିବା ଚାହୁଁନାହାନ୍ତି, ମୋର ବାହାଘର କରିବାକୁ ଚାହୁଁଛନ୍ତି। ସେ ଭାବୁଛନ୍ତି ଝିଅମାନଙ୍କର ଇଚ୍ଛା ରହିବା ଉଚିତ ନୁହେଁ।
ଦିବ୍ୟା, ଅଧିକା ଚିନ୍ତା କରନି। ଆସ, ଚାଲ ଆମେ କ୍ଲାସ ରୁମକୁ ଯିବା। ଦିବ୍ୟା, ଏମିତି ବି ଆମ ସମ୍ବିଧାନ 18 ବର୍ଷରୁ କମ ବୟସର ଝିଅମାନଙ୍କୁ ବିବାହ କରିବା ପାଇଁ ଅନୁମତି ଦିଏ ନାହିଁ।
ସେଇ କଥା ମୋ ମା ବି କହିଛନ୍ତି ଆଉ ଡିବେଟ୍ କମ୍ପିଟିସନରେ ଭାଗ ନେବା ପାଇଁ ସେ ସବୁବେଳେ ଉତ୍ସାହିତ କରୁଛନ୍ତି।
ତୁମେ ଜଣେ ମେଧାବୀ ଛାତ୍ରୀ, ତେଣୁ ଏଥିରେ ତୁମେ ନିଶ୍ଚୟ ଭାଗ ନେବା କଥା। ପୂର୍ବରୁ ଆମ ସମାଜରେ ଝିଅ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ବାରଣ କରାଯାଉଥିଲା, କିନ୍ତୁ ତୁମେ ବହୁତ ଭାଗ୍ୟଶାଳୀ ଯେ ତୁମକୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରୁଥିବା ଭଳି ଜଣେ ମା ମିଳିଛନ୍ତି।
Thank you Aryan.
Divya, hello, ତୁମେ ଆଜି କେମିତି ଅନୁଭବ କରୁଛ?
ଗତକାଲି ମତେ ଉତ୍ସାହିତ କରିବାରୁ ଧନ୍ୟବାଦ। ଏହା ମତେ ବହୁତ ସାହାଯ୍ୟ କଲା ଆଉ ମୁଁ ଭଲରେ ଅଭ୍ୟାସ କରିପାରିଲି।
ଏହା ଶୁଣି ମୁଁ ବହୁତ ଖୁସି। ପ୍ରତିଯୋଗିତାରେ ତୁମେ ସଫଳ ହୁଅ।
Thanks Aryan.
ଏ ବର୍ଷ ଜିଲ୍ଲା ସ୍ତରୀୟ ତର୍କ ପ୍ରତିଯୋଗିତାରେ ବିଜୟୀ ହେଲେ ଦିବ୍ୟା।
ଭଲ ଶିକ୍ଷା ପ୍ରାପ୍ତ କରିଥିବା ଯୋଗୁଁ ଦିବ୍ୟା ବହୁତ କଥା ଜାଣିଛି ଏବଂ ଆତ୍ମବିଶ୍ୱାସୀ ହୋଇପାରିଛି। ଦିବ୍ୟା, ପୁରସ୍କାର ଭାବେ ତୁମକୁ ମିଳୁଛି 3 ବର୍ଷର ସ୍କଲାରସିପ୍ ଆଉ ଗୋଟିଏ ଲାପଟପ୍। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ପୁଅ ଓ ଝିଅ ଉଭୟଙ୍କ ପାଇଁ ଶିକ୍ଷାରେ ବିନିଯୋଗ କରିବା ଉଚିତ। ଉଭୟଙ୍କୁ ସମାନ ସୁବିଧା ସୁଯୋଗ ଦେବା ଜରୁରୀ। ଆମ ସହିତ ଯୋଗ ଦେଇଥିବାରୁ ଧନ୍ୟବାଦ।
ଅଭିନନ୍ଦନ ଦିବ୍ୟା।
ଧନ୍ୟବାଦ ଜେଜେମା।
ମୁଁ ତ ଏତେ ପାଠ ପଢି ନାହିଁ, କିନ୍ତୁ ଏବେ ମୁଁ ଶିକ୍ଷାର ମହତ୍ଵ ବୁଝିପାରୁଛି। ମୁଁ ତୋ ପାଇଁ ବହୁତ ଗର୍ବିତ।
ପ୍ରତ୍ୟେକ ବ୍ୟକ୍ତିର ଶାରୀରିକ ଏବଂ ମାନସିକ ଖୁସି ପାଇଁ ପାରସ୍ପରିକ ସମ୍ପର୍କ ବହୁତ ଗୁରୁତ୍ୱପୂର୍ଣ୍ଣ। ପରସ୍ପରର ଆବେଗକୁ ଜାଣିବା ଆଉ ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି କୌଶଳ ଦ୍ୱାରା ଆମ ବନ୍ଧୁ, ଭାଇ ଭଉଣୀ, ବାପା ମା ଏବଂ ଶିକ୍ଷକଙ୍କ ସହିତ ଆମେ ଉତ୍ତମ ସକାରାତ୍ମକ ସମ୍ପର୍କ ରଖିବା ପାଇଁ ସକ୍ଷମ ହୋଇପାରିବା। ଯେତେବେଳେ ଆମେ ଅନ୍ୟମାନଙ୍କର ଭାବନା ଆଉ ଅନୁଭବକୁ ବୁଝିପାରିବା, ସେତେବେଳେ ଆମେ ସେମାନଙ୍କର ଆବଶ୍ୟକତା ପ୍ରତି ସମ୍ବେଦନଶୀଳ ହୋଇପାରିବା, ଯାହାଦ୍ୱାରା ଆମର ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ।